ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ 5ଟି ବିଦ୍ୟାଳୟ। ସ୍କୁଲରେ ମଦ ପିଇ ପ୍ରଧାନ ଶିକ୍ଷକଙ୍କ ହାଇ ଡ୍ରାମା।
ଆପଣ ମଦ ପିଇବେ ତାମାନେ?
ଶାନ୍ତି ଶୃଙ୍ଖଳାର ଜ୍ଞାନ ଦେଉଛନ୍ତି, କିନ୍ତୁ ନିଜେ ମଦ ପିଇ ସ୍କୁଲ ଆସୁଛନ୍ତି। ପ୍ରଶ୍ନ ପଚାରିବାରୁ ଆଙ୍ଗୁଳି ଦେଖାଇ କରୁଛନ୍ତି ଦୁର୍ବ୍ୟବହାର। ଭଲକରି ଦେଖନ୍ତୁ ଏହି ଭିଡ଼ିଓକୁ। ଏହା କୌଣସି ବାହାର ସ୍ଥାନର ନୁହେଁ। ଏହି ଦୃଶ୍ୟ ହେଉଛି ଦଶପଲ୍ଲା ବ୍ଲକ ଖମାରସାହି ନୋଡାଲ ଉଚ୍ଚ ବିଦ୍ୟାଳୟର। 5Tରେ ରୂପାନ୍ତରିତ ହୋଇଥିବା ଏହି ବିଦ୍ୟାଳୟରେ ପଡ଼ିଛି କୁଢ଼ କୁଢ଼ ମଦ ବୋତଲ। ଆଉ ଏହି ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ। ସାର୍ ଏତେ ନିଶାରେ ଅଛନ୍ତି ଯେ ଶାଳୀନତା ଭୁଲି ଯାଇଛନ୍ତି। ମଦ ନିଶାରେ ମହିଳା ଅଭିଭାବକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ପ୍ରଧାନ ଶିକ୍ଷକ।
ତାମାନେ ଏତେ କଦର୍ଯ୍ୟ ବ୍ୟବହାର ଆପଣ କହିଲେ କିଏ ଅଛି? ଆପଣ ବେଶୀ ଜ୍ଞାନୀ। ହଁ, ମୁଁ କଣ ଜ୍ଞାନୀ ନୁହଁ?
କିଏ କ'ଣ କରିବା କଥା କର, ମୋର କିଛି ଫରକ ପଡ଼ିବନି। ମୁଁ ଏ ସ୍କୁଲରେ 40 ବର୍ଷ ହେଲା ଅଛି, ମୋର କେହି କିଛି କରିପାରିନାହାନ୍ତି। ତମେ ମୋର କ'ଣ କରି ପକାଇବ?
40 ବର୍ଷ ହେଲା ମୁଁ ବି, ମୋ ପୁଅ ଝିଅ ବି 10 ବର୍ଷର। କଣ ହବ ଯେ? କଣ ହବ? ଦେଖିବା। କହିଲି କି ଆପଣଙ୍କ ଚାକିରି ଯିବ ବୋଲି କହିଲି କି? ଚାକିରି ଯିବ ହରି କମିବ।
ଏମିତି କହି ଅଭିଭାବକଙ୍କୁ ଧମକ ଦେଉଛନ୍ତି ହେଡ୍ ସାର୍। କିଛି ଦିନ ତଳେ ଜଣେ ମହିଳା ଅଭିଭାବକ ଛାତ୍ରଛାତ୍ରୀଙ୍କ କିଛି ଅଭିଯୋଗ ନେଇ ପ୍ରଧାନ ଶିକ୍ଷକଙ୍କ ପାଖକୁ ଆସିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଏତେ ନିଶାରେ ଥିଲେ ଯେ ଅଭିଯୋଗ ଶୁଣିବା ପରିବର୍ତ୍ତେ ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ମଦ ପିଇକି ସେ କହିଲେ ତମେ କହିବାକୁ କେସ୍।
ମଦ ପିଇଛନ୍ତି?
ହଁ, ମଦ ପିଉଛନ୍ତି।
ନାଁ କଣ?
ତାଙ୍କ ନାଁ ବସନ୍ତ କୁମାର ସାହୁ।
ସେ କଣ ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି। ହଁ, ମୋ ସାର୍ ଡାକିଛନ୍ତି ବି, ଦିଦିମାନେ ଡାକିଛନ୍ତି। କହିଲେ ନା ସାର୍, ସାର୍ ଶୁଣନ୍ତୁ ସାର୍, ସେ ଶୁଣି ନାହାନ୍ତି। ମୁଁ ଆସିକି ଏଇଠୁ ସାର୍ଙ୍କୁ ଯେମିତି ସମ୍ମାନ ଦେଖେଇବା କଥା ଦେଖେଇଲି। ସେ ଏଇଠୁ ମୋତେ ଯେତେବେଳେ ଖରାପ, କାହାକୁ ଜଣେଇବି ଆଉ କିଏ ଅଛି? କାହାକୁ ଜଣେଇନି। ମୁଁ ଆସିଲି ଏଇ ଆମ
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ତାର କ'ଣ ହେଲେ ନିଷ୍ପତ୍ତି ନେବାକୁ ଚାହୁଁଛୁ। ଆଉ କ'ଣ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ନା ଏମିତି ମଦ ପିଇକି ଯାହା କଲେ କ'ଣ କରିବା?
ସେହିପରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ପୂର୍ବତନ ସଭାପତି। ପ୍ରଧାନ ଶିକ୍ଷକ ସବୁବେଳେ ମଦ୍ୟପାନ କରିକି ଆସୁଛନ୍ତି, ସେ ସ୍କୁଲରେ ମନ ଇଚ୍ଛା ଶାସନ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଆମେ ପୂର୍ବତନ ସଭାପତି ଥିଲୁ। ଆମ କାର୍ଯ୍ୟକଳାପ ସରିଗଲାଣି। ଅତ୍ୟଧିକ ସବୁବେଳେ ମଦ୍ୟପାନ କରିକି ଆସୁଛନ୍ତି ସ୍କୁଲକୁ। ବସନ୍ତ କୁମାର ସାହୁ। ହଁ, ମଦ ପିଇକି ଆସନ୍ତି। ତେଣୁ ସିଏ ତ ମନ ଇଚ୍ଛା ଶାସନ ଚାଲିଛି ସ୍କୁଲରେ। ତେଣୁ ଏଭଳିଆ ସ୍କୁଲ, ଏଡ଼େ ବଡ଼ ନୋଡାଲ ହାଇସ୍କୁଲ, ଯଦି ଏଭଳିଆ ମାଷ୍ଟର ରହିବ, ସ୍କୁଲର ଯାହା ହେବ ଉନ୍ନତି ଆଉ।
ନାଇଁ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ହେଲେ ହେଡ୍ ସାର୍ଙ୍କ ଆଚରଣ ଓ ଉଚ୍ଚାରଣ ଭିନ୍ନ, ବୁମ୍ ଠେଲି ଦେଉଛନ୍ତି, ଯାହା ପ୍ରମାଣ କରୁଛି ଶିକ୍ଷକ ହୋଇ ବି ସେ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ଆଉ ଏପଟେ ପ୍ରଶ୍ନ କରିବାରୁ ରୋକଠୋକ୍ ଉତ୍ତର, ମୁଁ ମଦ ପିଇ ନାହିଁ।
ଗୋଟେ ମୁଁ ଗୋଟେ ବିଦ୍ୟାଳୟକୁ ଚଳେଇଲାକୁ ହେଲା ବେଳକୁ ନାଇଁ, ମଦ ନୁହଁ, ସେଇଟା କହିବେନି।
ମଦ ପିଇକି ବିଦ୍ୟାଳୟ? ନିଶାରେ ରହିକି?
ନାଇଁ, ନିଶା ନୁହଁ ବି। ସେଇଟା ଯୋଉଟା କହୁଛନ୍ତି ଆପଣମାନେ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ଆପଣ ଏବେ ମଦ୍ୟ ପିଇନାହାନ୍ତି?
ନାଇଁ।
କିଛି ପିଇନାହାନ୍ତି?
ନା, ଟୋଟାଲ ନୁହଁ, କେହି କହିପାରିବେ ନାହିଁ, ଚ୍ୟାଲେଞ୍ଜ ଦେବା।
ଏବେ ସାରା ରାଜ୍ୟରେ 5Tର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ସ୍କୁଲର ଚିତ୍ର ଦେଖିଲେ ସରକାରଙ୍କ 5T ଯୋଜନା ହାସ୍ୟାସ୍ପଦ ଭଳି ଲାଗୁଛି। 5T ସ୍କୁଲରେ କାଦୁଅ ପଙ୍କରେ ବସି ପିଲେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ପଡ଼ିଆରେ ବସି ଖାଇଲେ ଧୂଳି ଓ ମାଛି ସେମାନଙ୍କ ଖାଇବାରେ ପଡ଼ୁଛି। ପିଲାଙ୍କ ଖାଇବା ପାଇଁ ସ୍କୁଲରେ କିଛି ବ୍ୟବସ୍ଥା ନାହିଁ। ପିଲା ବୁଲି ବୁଲି ଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଦ୍ୟାଳୟର କିରାଣୀ।
5T ପରଠୁ ତ ବିଦ୍ୟାଳୟରେ କିଛି ଏମିତି ଇଏ ହେଇନି, ଯାହା 5Tର କାମ ହେଇଛି। କିନ୍ତୁ ପିଲାଙ୍କୁ ଖାଇବା ପାଇଁ ଆଜି ପର୍ଯ୍ୟନ୍ତ କିଛି ଏମିତି କ୍ୟାଣ୍ଟିନ୍, ମାନେ ଯେମିତି ଘର ହେବା କଥା, ପିଲାମାନେ ବର୍ଷାରେ ପଡ଼ିଆରେ ଏମିତି ବୁଲିକି ଖାଉଛନ୍ତି, ଇଆଡ଼େ ସିଆଡ଼େ ଖାଉଛନ୍ତି। ସେଇଟା ଖରା ହେଲେ ବି ଠିକ୍ରେ ଖାଇପାରୁନାହାନ୍ତି, ପଡ଼ିଆରେ ବି ପାଣି ଜମୁଛି। 5Tର ତ ହେଇନି ଭଲରେ ଇଏ।
ପ୍ରକୃତରେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ପ୍ରତି କେତେ ଦରଦ, ତାହା ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।